ବିଜେପି ଯେତେବେଳେ ଏଇ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ହେଇଗଲା, କାମଚଳା ବାଚସ୍ପତି ପ୍ରସଙ୍ଗ, ସେତେବେଳେ ସହମତି ଭିତରେ ବିରୋଧୀ ଦଳ ସାଙ୍ଗରେ ପରାମର୍ଶ କରିକି ଏ କାର୍ଯ୍ୟଟି କରିଥିଲେ ମୁଁ ଭାବୁଛି ଆଜିର ଏଇ ଯେଉଁ ଅଭାବନୀୟ ପରିସ୍ଥିତି ଉତ୍ପନ୍ନ ହେଇନଥାନ୍ତା। ଦେଖନ୍ତୁ, ଜଣେ ଓଡ଼ିଆ ହିସାବରେ ମୁଁ ଖୁସି ହେଉଛି ବା ଗର୍ବ ଅନୁଭବ କରୁଛି ଯେ ଜଣେ କାମଚଳା ବାଚସ୍ପତି ଲୋକସଭାର ଜଣେ ଓଡ଼ିଆ ହେଇଛନ୍ତି ଭର୍ତ୍ତୃହରି ମହତାବ। ପ୍ରଥମ ବାଚସ୍ପତି ହେଉଛନ୍ତି ସ୍ଥାୟୀ ବାଚସ୍ପତି ରବି ରାୟ, ଇଏ କାମଚଳା ବାଚସ୍ପତି। ଓଡ଼ିଆ ହିସାବରେ ମୁଁ ଗର୍ବିତ। କିନ୍ତୁ ତାକୁ ନେଇକି ଯେଉଁ କଂଗ୍ରେସ ଯେଉଁ ଉଠେଇଛି ବିରୋଧର ସ୍ୱର, ସେମାନଙ୍କର କହିବା କଥା ଯେ ତାଙ୍କଠୁ ଅନେକ ବରିଷ୍ଠ MP ଅଛନ୍ତି, ସେମାନଙ୍କୁ ଯେହେତୁ ବିରୋଧୀ ଦଳରେ ରହିଛନ୍ତି ସେଇଥିପାଇଁ ସେମାନଙ୍କୁ ସେ ସୁଯୋଗରୁ ବା କାମଚଳା ବାଚସ୍ପତି ସୁଯୋଗରୁ ବଞ୍ଚିତ କରାଯାଇଛି। ଅନ୍ୟପକ୍ଷରେ ବିଜେପି ତରଫରୁ କୁହାଯାଉଛି ଯେ ଲଗାତାର ଭାବରେ ସେ ସପ୍ତମ ଥର ପାଇଁ ଭର୍ତ୍ତୃହରି ମହତାବ ଜିତିଛନ୍ତି, କିନ୍ତୁ ଯେଉଁ ଷଷ୍ଠ ଥର ପାଇଁ, 6 ଥର ପାଇଁ ଜିତିଥିଲେ, ଏଥର ମିଶେଇକି 7 ଥର ହେଲା। ଏଣୁ ଯେଉଁମାନେ ଅଷ୍ଟମ ଥର ପାଇଁ ବା 8 ଥର ଜିତିଛନ୍ତି ସେମାନେ ନିରବଚ୍ଛିନ୍ନ ଭାବରେ ବା ଲଗାତାର ଭାବରେ ଜିତି ନାହାନ୍ତି। ଏଇ ଆଳ ଦେଖାଉଛି ବିଜେପି। ମୁଁ ଖାଲି କହିବା କଥା, ନିଶ୍ଚିତ ଭାବରେ ବରିଷ୍ଠତା ଭିତରେ ବରିଷ୍ଠତା ତା'ର ମାପକାଠି ହେବା ଦରକାର। ଅନ୍ୟପକ୍ଷରେ ଏଇ କଥା ମଧ୍ୟ ମୁଁ କହିବା ପାଇଁ ଚାହେଁ, ବିଜେପି ଯେତେବେଳେ ଏଇ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ହେଇଗଲା, କାମଚଳା ବାଚସ୍ପତି ପ୍ରସଙ୍ଗ, ସେତେବେଳେ ସହମତି ଭିତରେ ବିରୋଧୀ ଦଳ ସାଙ୍ଗରେ ପରାମର୍ଶ କରିକି ଏ କାର୍ଯ୍ୟଟି କରିଥିଲେ ମୁଁ ଭାବୁଛି ଆଜିର ଏଇ ଯେଉଁ ଅଭାବନୀୟ ପରିସ୍ଥିତି ଉତ୍ପନ୍ନ ହେଇନଥାନ୍ତା। ଏଣୁ ଗଣତନ୍ତ୍ର ଶାସନରେ ବିରୋଧୀ ଦଳକୁ ମଧ୍ୟ ଶାସକ ଦଳ ସାଙ୍ଗରେ ନେବା ଦରକାର। ଆଉ ସିଏ ଏଇ ମୌଳିକ କାର୍ଯ୍ୟଟି କରିନଥିବା ଦୃଷ୍ଟିରୁ ବିଜେପି ସେଇଥିପାଇଁ ଏଭଳି ଅଭାବନୀୟ ଦୃଶ୍ୟ ପରିଲକ୍ଷିତ ହେଉଛି, ଯାହାକି ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। କାହା ଏ ପରିସ୍ଥିତି ଉତ୍ପନ୍ନ ହେଇନଥାନ୍ତା ସମ୍ପୂର୍ଣ୍ଣ ଭାବରେ। ମୁଁ ଭାବୁଛି ଏ ଯେଉଁ ମନୋଭାବ, ଯେହେତୁ ଆପଣ ବର୍ତ୍ତମାନର ଯେଉଁ ତୃତୀୟ ଥରର NDA ସରକାର ଆଉ ବିଗତ ଦୁଇଟି NDA ସରକାର, ତା ଭିତରେ ଆକାଶ ପାତାଳ ଫରକ ରହିଛି। ସେତେବେଳ ସରକାରରେ ବିଜେପି ଏକକ ସଂଖ୍ୟାଗରିଷ୍ଠ ଥିଲା, ଯଦିଓ ସହଯୋଗୀ ଦଳମାନଙ୍କୁ ନେଇକି ସରକାର ଗଢ଼ିଥିଲା, କିନ୍ତୁ ଏକକ ସଂଖ୍ୟାଗରିଷ୍ଠ ତାର ଥିଲା। କିନ୍ତୁ ବର୍ତ୍ତମାନ ଅଟଳ ବିହାରୀ ବାଜପେୟୀଙ୍କ ଭଳି ବର୍ତ୍ତମାନ ବିଜେପିର ଏକକ ସଂଖ୍ୟାଗରିଷ୍ଠତା ନାହିଁ, ଏଣୁ ସିଏ ସହଯୋଗୀ ଦଳ ଉପରେ ନିର୍ଭରଶୀଳ। ଏଣୁ କିନ୍ତୁ ଯେହେତୁ ବିଗତ 10 ବର୍ଷ ଧରିକି ସେମାନେ ଯେଭଳି ଭାବରେ ବିନା ପରାମର୍ଶରେ, ବିରୋଧୀ ଦଳର ବିନା ସହଯୋଗୀଙ୍କ ପରାମର୍ଶରେ ଅନେକ କାମ କରିଯାଇଛନ୍ତି, ଏଣୁ ସେ ମନୋଭାବଟା ହଠାତ୍ ପରିହାର କରିପାରୁନାହାନ୍ତି, ଯେଉଁଥିପାଇଁ କି ଏଭଳି ଅଘଟଣ ବା ଏଭଳି ପରିସ୍ଥିତି ସୃଷ୍ଟି ହେଲା। ଯଦି ମୂଳରୁ ସେ ପରାମର୍ଶ କରିଥାନ୍ତେ ତାହେଲେ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। କିନ୍ତୁ ଯେହେତୁ ତାଙ୍କର ଅଭ୍ୟାସ ପଡ଼ିଯାଇଛି ଗଲା 10 ବର୍ଷ ଭିତରେ ସେମାନେ ବିନା ପରାମର୍ଶରେ ଅନେକ କାମ କରିଛନ୍ତି। ଦେଖନ୍ତୁ, ନୋଟବନ୍ଦୀ ଆପଣଙ୍କର ଯେତେବେଳେ ହେଲା, କ'ଣ କରୋନା ହେଲା, ସେତେବେଳେ ଯେଉଁ ଲକଡାଉନ୍ ହେଲା, ଏସବୁ କ୍ୟାବିନେଟ୍ର ବି ପରାମର୍ଶ ନିଆଯାଇନି, କାହାର ବି ପରାମର୍ଶ ନିଆଯାଇନି। କିନ୍ତୁ ଗୋଟେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ କ୍ୟାବିନେଟ୍ର, ମନ୍ତ୍ରିମଣ୍ଡଳର ସହଯୋଗ, ବିରୋଧୀ ଦଳର ସହଯୋଗ ଏ ନିଆଯିବା ନିତାନ୍ତ ଆବଶ୍ୟକ, ବିଶେଷ କରି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ। କାମଚଳା ବାଚସ୍ପତି ଗୋଟେ ଛୋଟିଆ କଥା ନୁହେଁ, କାହିଁକିନା ସେ ଗୋଟେ ସ୍ୱଳ୍ପ ସମୟ ପାଇଁ ହେଲେ ମଧ୍ୟ ସେ ଗୋଟେ ମର୍ଯ୍ୟାଦାଜନକ ପଦବୀ। ତେଣୁ କାମଚଳା ବାଚସ୍ପତି ଯେତେବେଳେ ଚୟନ କରାଯାଉଛି ସେତେବେଳେ ଅସୁବିଧା କ'ଣ ରହିଲା ବିରୋଧୀ ଦଳକୁ ସେ ବିଷୟରେ ପଚାରିବାରେ? ଯେଭଳି ଭାବରେ ଆପଣଙ୍କର ECI, Election Commission of India, ଆପଣ ଦେଖିଲେ ସେଠି ମୁଖ୍ୟ ବିଚାରପତି ଥିଲେ ଜଣେ ଚୟନକର୍ତ୍ତା, ତାଙ୍କୁ ହଟେଇ ଦିଆଗଲା। ଏଣୁ ଏଭଳି ଭାବରେ ଏଇ ଯେଉଁ କହିଲେ କାହିଁକି ଏ ଦୃଶ୍ୟ ପରିଲକ୍ଷିତ ହେଉଛି, ଏଇଥିପାଇଁ ଯେହେତୁ ବିରୋଧୀ ଦଳର ପରାମର୍ଶ ବିନା ସବୁ କାମ କରିବାର ଅଭ୍ୟାସଟା ପଡ଼ିଯାଇଛି, ସେଇଥିପାଇଁ ସମ୍ଭବତଃ ଏଥର ମଧ୍ୟ ସେ ବାଟ ବୁଡ଼ିଗଲେ ବା ବିନା ପରାମର୍ଶରେ ଏ କାର୍ଯ୍ୟଟି କଲେ।
ନବମ ଭୁବନେଶ୍ୱର ଆନ୍ତର୍ଜାତୀୟ ବାଣିଜ୍ୟ ମେଳା ଜୁନ୍ 21 ତାରିଖରୁ ଆରମ୍ଭ ହୋଇ 1 ଜୁଲାଇ ପର୍ଯ୍ୟନ୍ତ ଜନତା ମଇଦାନରେ ପ୍ରତିଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲିବ।